ବଢ଼ିବ ଏଲ୍ପିଜି ସିଲିଣ୍ଡର ଦର, ସାଧାରଣ ଲୋକଙ୍କୁ ଲାଗିବ ବଡ଼ ଝଟକା। ଜୁନ୍ ଆରମ୍ଭରୁ ମିଳିବ ବଡ଼ ଖବର। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ, ପଶ୍ଚିମ ଏସିଆର ଚରମ ଉତ୍ତେଜନା, ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଘଟିଛି। ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ଏବେ ସାରା ଦେଶରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି, ଯାହାଫଳରେ ନିକଟରେ ଦେଶର ପେଟ୍ରୋଲ ଏବଂ ଡିଜେଲର ଦାମ ଦୁଇ ଦୁଇ ଥର ବୃଦ୍ଧି ପାଇ ସାଧାରଣ ଜନତାଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ପୂର୍ବରୁ ଗତ ମେ 15 ତାରିଖରେ ତେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହାପରେ ପୁଣି ମେ 19ରେ 90 ପଇସା ମହଙ୍ଗା ହୋଇଛି। ଅପରପକ୍ଷରେ ଚଳିତ ମାସ ଆରମ୍ଭରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 993 ଟଙ୍କା ବଢ଼ିଥିବା ବେଳେ ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର ପାଳି ପଡ଼ିଛି, ଯେଉଁଥିରେ ଶେଷ ଥର ପାଇଁ ଗତ ମାର୍ଚ୍ଚ ମାସରେ 60 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେବେଠାରୁ ଏହାର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅପରପକ୍ଷରେ ଇରାନରେ ଜାରି ହୋଇଥିବା ଯୁଦ୍ଧ କାରଣରୁ ବିଶ୍ୱ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହା ଫଳରେ ଗ୍ଲୋବାଲ ମାର୍କେଟରେ ତେଲ ଦରରେ ବମ୍ପର ବୃଦ୍ଧି ଘଟିଛି ଏବଂ ଏହି କାରଣରୁ ଭାରତରେ ମଧ୍ୟ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିବାରେ ଲାଗିଛି। ଏହି ଅନ୍ତର୍ଜାତୀୟ ବିବାଦ ଓ ମହଙ୍ଗା ମାଡ଼କୁ ନେଇ କେନ୍ଦ୍ର ସରକାର ମଧ୍ୟ ଆଲର୍ଟ ମୋଡକୁ ଆସିସାରିଛନ୍ତି। ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କିଛି ବଡ଼ ପଦକ୍ଷେପ ନିଆଯାଇପାରେ। ଅନ୍ୟପଟେ ଜୁନ୍ 1 ତାରିଖରେ ତେଲ କମ୍ପାନୀଗୁଡ଼ିକ ପୁଣି ଥରେ ନୂଆ ଦର ଜାରି କରିବାକୁ ଥିବାରୁ ସେତେବେଳେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବଢ଼ିବ ନା ସ୍ଥିର ରହିବ, ତାହା ଉପରେ ଏବେ ସାରା ଦେଶର ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।